Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶାଗୁ ପାମ୍ପଡ଼ର ରେସିପି। ତ ଶାଗୁ ପାମ୍ପଡ଼ ମୁଁ କେମିତି ବନେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ସିମ୍ପଲରେ ହିଁ ବନେଇଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ ଶାଗୁ ପାମ୍ପଡ଼ଟା, ଆଉ ଘରେ ବି ସମସ୍ତଙ୍କୁ ପସନ୍ଦ ଏଇଟା। ତ ସେଇଥିପାଇଁ ବୋଲି ମୁଁ ବନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ସାବୁଦାନା ନେଇଛି। ଏଇଟା ହେଉଛି ମୋଟା ସାବୁଦାନାଟା। ଏଇଟା ଅଧ କିଲୋ ପ୍ୟାକେଟ୍ଟା। ମୁଁ ଅଧା କିଲୋ ସାବୁଦାନାରେ ମୁଁ ଆଜି ବନେଇବି। ତ ଦେଖନ୍ତୁ, ତ ମୋଟା ସାବୁଦାନା, ତ ଆକୁ 2 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ତ ସାବୁଦାନା ଦେଇଦେଲି। ତାପରେ ଏଥିରେ ଦେଇଦେବି ପାଣି। ପାଣି ଯେମିତି ବୁଡ଼ିଲା ଟାଇପ୍ର ଦେବି, ଯେମିତି ସାବୁଦାନାଟା ପୁରା ବୁଡ଼ିକି ରହିବ। ତ ସେମିତି ପାଣି ଦେଇକି ତାକୁ 2 ଘଣ୍ଟା ପାଇଁ ଛାଡ଼ିଦେବା ବତୁରିବା ପାଇଁ। ତ ଆକୁ ଏବେ ମୁଁ ସାଇଡ଼୍ରେ ରଖିଦେଉଛି, ତାପରେ 2 ଘଣ୍ଟା ପରେ ଦେଖିବା। ତ ଏଇଠି ଦେଖନ୍ତୁ, 2 ଘଣ୍ଟା ପୁରା ହେଇଗଲାଣି। ତାପରେ ଏଇଠି ଦେଖନ୍ତୁ, ସାବୁଦାନା କେମିତି ପୁରା ଫୁଲି ଯାଇଛି, ପୁରା ବତୁରି ଯାଇଛି ଭଲ ଭାବରେ। ତ ଏଇଠି ଦେଖନ୍ତୁ, ସାବୁଦାନାକୁ ଏମିତି ଚିପିଲେ ଦେଖନ୍ତୁ ପୁରା ଭଲ ଭାବରେ ବତୁରି ଯାଇଛି। ତ ଚାଲନ୍ତୁ ଏବେ ବନେଇବା। ତାପରେ ଦେଖନ୍ତୁ, ଯେତେ ମୁଁ ସାବୁଦାନା ନେଇଥିଲି ଫୁଲି ଯାଇଛି। ତାପରେ ତାର ଡବଲ୍ ମୁଁ ପାଣି ଦେଇଛି ଏଥିରେ। ତ ପାଣିଟା ଏବେ ଗରମ ହେବା ପାଇଁ ଦେବା। ତାପରେ ଦେଖନ୍ତୁ, ଏଠି ପାଣି ଗରମ ହେଇଗଲାଣି, ପାଣିଟା ପୁରା ଫୁଟିଗଲାଣି। ତାପରେ ଏଥିରେ ଦେଇଦେବା ଲୁଣ। ଆଉ ଲୁଣ ମୁଁ କମ୍ ହିଁ ଦେଉଛି, କାହିଁକିନା ପାମ୍ପଡ଼ରେ ଯେତେବେଳେ ବି ପାମ୍ପଡ଼ ବନାଉଥିବେ ତାହେଲେ ଲୁଣ କମ୍ ହିଁ ଦେବେ, କାହିଁକିନା ପାମ୍ପଡ଼ଟା ଯେବେ ଶୁଖିଯିବ ତାହେଲେ ଲୁଣିଆ ହେଇଯାଏ ଯଦି ଆମେ ସମାନ କି ଲୁଣ ପକାଇ ଦେଇଥିବା। ତ ସେଥିପାଇଁ ଟିକେ କମ୍ ଦେଇଥିଲେ ସେଇଟା ପରେ ଠିକ୍ ହେଇଯିବ। ତାପରେ ଏଥିରେ ମୁଁ ଦେଇଦେଇଛି ରାଶି। ରାଶି ଆଉ ଲୁଣ ଦେଇଛି ଏଥିରେ। ମୁଁ ଲଙ୍କାଗୁଣ୍ଡ କି ଚିଲି ଫ୍ଲେକ୍ସ ଏସବୁ କିଛି ଦେଇନି, ଖାଲି ମୁଁ ରାଶି ଆଉ ଲୁଣ ଦେଇକି ହିଁ ବନାଉଛି। ଦେଖନ୍ତୁ, ତ ତାପରେ ପାଣି ତ ଫୁଟି ଯାଇଥିଲା। ତାପରେ ଏଥିରେ ମୁଁ ଯେଉଁ ବତୁରା ସାବୁଦାନାକୁ ଏଥିରେ ପକାଇକି ମୁଁ ଏମିତି ଘାଣ୍ଟିବି। ଆଉ ଏଇଟା ଏମିତି ମଝି ମଝିରେ ଘାଣ୍ଟୁଥିବା, କାହିଁକିନା ତଳ ଆଡ଼ୁ ଲାଗିଯିବ, ସେଇଥିପାଇଁ। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ା ସାବୁଦାନା ପକାଇକି ଏବେ ଏମିତି ଘାଣ୍ଟୁଛି। ଆକୁ ଏମିତି ଘାଣ୍ଟି ଘାଣ୍ଟିକି ସେ ପୁରା ଭଲ ଭାବରେ ସିଝିଲା ଯାଏଁ ତାକୁ ଘାଣ୍ଟିବା। ତ ଏଇଠି ଦେଖନ୍ତୁ, ପ୍ରାୟ ସିଝିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ଏବେ ସିଝିଗଲାଣି। ତ ଏବେ ଆକୁ ଓହ୍ଲେଇ ଦେବା। ଓହ୍ଲେଇକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଏଇଠି ମୁଁ ଆଉ ଗୋଟେ ଜାଗାକୁ ବି ମୁଁ ବାହାର କରିଦେଉଛି, କାହିଁକିନା ଏଥିରେ ଫୁଲ୍ ହେଇଯାଇଛି, ସେଥିପାଇଁ ଅଧା ଅଧା କରିକି ବାହାର କରିଦେବି, ଜଲ୍ଦି ଥଣ୍ଡା ହେଇଯିବ। ତାପରେ ଥଣ୍ଡା ହେଇଗଲା ପରେ ଆକୁ ଆମେ ପାମ୍ପଡ଼ ପକାଇବା। ଆଉ ପାମ୍ପଡ଼ ଆମେ ପଲିଥିନରେ ପକାଇବା। ଗୋଟେ ବଡ଼ ପଲିଥିନ୍ ମୁଁ ନେଇଛି, ସେଥିରେ ପକାଇବି। ତ ଦେଖନ୍ତୁ, ମୁଁ ପ୍ରଥମେ ବାହାର କରିଦେଉଛି। ତ ସେପଟେ ମୋର ସାବୁଦାନା ପୁରା ଥଣ୍ଡା ହେଇଗଲାଣି। ତାପରେ ଏପଟେ ଆମେ ପାମ୍ପଡ଼ ପକାଇବା। ପାମ୍ପଡ଼ ପକାଇବା ପାଇଁ ଦେଖନ୍ତୁ, ଗୋଟେ ବଡ଼ ପଲିଥିନ୍ ନେଇଛି। ସେ ପଲିଥିନ୍ରେ ମୁଁ ଟିକେ ଟିକେ ତେଲ ଲଗାଇ ଦେଉଛି, ରିଫାଇନ୍ ତେଲ ଏମିତି ହାତ ହେଇକି ଟିକେ ଟିକେ ଲଗାଇ ଦେଉଛି। ଏମିତି ଲଗାଇବା ଦ୍ୱାରା ପାମ୍ପଡ଼ଟା ଜଲ୍ଦି ବାହାରି ପଡ଼ିବ। ତାପରେ ଦେଖନ୍ତୁ, ପୁରା ପଲିଥିନ୍ରେ ମୁଁ ତେଲ ଲଗେଇକି ତାପରେ ଏଥିରେ ମୁଁ ପାମ୍ପଡ଼ ପକାଉଛି। ଏମିତି ଗୋଟେ ଛୋଟ ଚାମଚ ନେଇଛି, ଚାମଚରେ ଏମିତି ଗୋଟେ ଗୋଟେ ଚାମଚ ଏମିତି ପକାଇ ପକାଇ ଯାଉଛି। ତ ଏମିତି ହିଁ ପୁରା ସବୁଗୁଡ଼ାକ ମୁଁ ପକାଇଦେବି ପାମ୍ପଡ଼କୁ। ଆଉ ଏ ପାମ୍ପଡ଼ଟା କ'ଣ, ବହୁତ ଖରା ଦରକାର ଏ ପାମ୍ପଡ଼ ପାଇଁ। ଯଦି ତେଜ ଖରା ଥିବ ତାହେଲେ ଗୋଟେ ଦିନରେ ହିଁ ପୁରା ଶୁଖିକି ରେଡ଼ି ହେଇଯିବ, ଆଉ ଯଦି ଖରା କମ୍ ଥିବ ତାହେଲେ 2 ଦିନ ଲାଗିବ ଶୁଖିବା ପାଇଁ। ତ ମୋର ପୁରା ଗୋଟେ ଦିନରେ ହିଁ ଶୁଖିକି ପୁରା ରେଡ଼ି ହେଇଯାଇଥିଲା, କାହିଁକିନା ଖରା ଏବେ ପୁରା ତେଜ ହେଉଛି, ବହୁତ ଖରା ହେଉଛି, ସେଇଥିପାଇଁ। ତ ଏଇଠି ଦେଖନ୍ତୁ, ମୋର ପୁରା ପାମ୍ପଡ଼ ଏବେ ମୁଁ ପକାଇ ଦେଇଛି। ତ ଆକୁ ପୁରା ଦିନ ସାରା ଏମିତି ଖରାରେ ଶୁଖିବା ପାଇଁ ଦେବା। ତ ଦିନ ସାରା ଶୁଖିଗଲା ପରେ ଦେଖନ୍ତୁ, ସନ୍ଧ୍ୟାବେଳେ ପୁରା ଶୁଖି ଯାଇଥିଲା ମୋର ପାମ୍ପଡ଼। ଗୋଟେ ଦିନରେ ହିଁ ପୁରା ରେଡ଼ି ହେଇଯାଇଥିଲା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଶୁଖିଯାଇଛି। ତ ଆକୁ ଏବେ ଟିକେ ଛାଣିକି ଦେଖିବା। ତ ଏଇଠି ଦେଖନ୍ତୁ, ତେଲ ବସେଇ ଦେଇଛି ଗରମ ହେବା ପାଇଁ। ତ ଏବେ ଟିକେ ପାମ୍ପଡ଼ ଛାଣିକି ଦେଖିବା କେମିତି ହେଉଛି। ତ ଏଇଠି ଦେଖନ୍ତୁ, ତେଲ ଏବେ ଗରମ ହେଇଯାଇଛି। ତାପରେ ଏବେ 2ଟା ପାମ୍ପଡ଼ ପକାଇଦେଲି। ତ ପାମ୍ପଡ଼ ଦେଖନ୍ତୁ, କେତେ ବଢ଼ିଆ ଫୁଲା ଫୁଲା ହେଉଛି। ତ ଏମିତି ଭାବରେ ଆଉ କିଛି ପାମ୍ପଡ଼ ଏମିତି ମୁଁ ଛାଣିଦେବି, ପିଲାମାନେ ଖାଇବେ।
ତ ଏଇଟା ବର୍ଷା ଦିନରେ ଏମିତି ଗରମ ଗରମ ଛାଣିକି ଖାଇବା ପାଇଁ ବହୁତ ମଜା ଲାଗିବ। ତ ଖରାଦିନେ ଏମିତି ବନେଇକି ରଖିଥିଲେ ବର୍ଷା ଦିନେ ଏନ୍ଜୟ କରିପାରିବ। ତ ଦେଖନ୍ତୁ, ମୁଁ ଏବେ ପୁରା ଛାଣି ଦେଇଛି। ତ ଦେଖନ୍ତୁ, ପାମ୍ପଡ଼ କେତେ ପୁରା କ୍ରିସ୍ପି ହେଇଛି ଆଉ ବହୁତ ହି ଟେଷ୍ଟି ବି ଲାଗୁଥିଲା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।